ଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ହୋ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ ତୁ, ତୁରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି। ଦୁଇ ଦିନର ଏ ଜୀବନକୁ ମୋର ଉଦ୍ଧାର ଆଣିଛି ମାଗି, ଉଦ୍ଧାର ଆଣିଛି ତୋଠୁ ମାଗି। ହୋ ଚନ୍ଦନ ଚିତାରେ ତୁ, ପୁରାଣ ଗୀତାରେ ତୁ, ଚନ୍ଦନ ଚିତାରେ ତୁ, ପୁରାଣ ଗୀତାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ ତୁ, ତୁରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ।
ଓକେ, ରହିଯାଅ ଦେବବ୍ରତ।
ଆଜ୍ଞା।
ତମେ ଦେବତାଙ୍କ ଠାରୁ ଆଶୀର୍ବାଦ ନେଇକି ଆସିଛ, କାହିଁକି ଭଗବାନଙ୍କର ଆଶୀର୍ବାଦ ନହେଲେ ଏ ଗାନ୍ଧର୍ବ କଳା ହୁଏନି।
ଆଜ୍ଞା।
ସଙ୍ଗୀତ, ନୃତ୍ୟ, ବାଦ୍ୟ ଯାହା ବି ଆମେ କରୁଛେ, ଏସବୁ ଗାନ୍ଧର୍ବ କଳା।
ଆଜ୍ଞା।
ମାନେ କହିବାକୁ ଗଲେ ଈଶ୍ୱର ପ୍ରଦତ୍ତ ଜନ୍ମଗତ କଳା ଯୋଉ ଏଇଟା।
ଭଗବାନ ତ କଣ ମୁଁ ଦେଖିନି କି କେବେ ଜାଣିନି।
ନା, ଭଗବାନଙ୍କ ସ୍ୱରୂପକୁ ଏକ୍ଜାକ୍ଟଲି ଭଗବାନଙ୍କ ସ୍ୱରୂପକୁ ଆମକୁ ଅନୁଭବ କରିବାର ଅଛି।
ମତେ ଆଜ୍ଞା।
ଯେମିତି କହିଲ ବାପା ମା, ସେଟା ପୁରା ଠିକ କଥା।
ଆଜ୍ଞା।
ତେବେ ଗୀତ ଆଡ଼ିକି ଯିବା। ମତେ ତ ଗୋଟେ ସାଧାରଣ ଶ୍ରୋତା ହିସାବରେ ବଢ଼ିଆ ଲାଗିଲା, ଆଉ ମୁଁ ତମର ଭବିଷ୍ୟତରେ ଗୋଟେ ଭଲ କଣ୍ଠଶିଳ୍ପୀ ତମେ ହୁଅ, ଏଇଆ ଆଶା ରଖିବି।
Thank you sir.
ତେବେ ସଙ୍ଗୀତ ସାଧନା କରୁଛ ନା?
ହଁ, ଶିଖୁଛି ଟିକେ, ନର୍ଭସ ମାନେ ଅଛି, ସେଇପାଇଁ ଟିକେ।
ବଢ଼ିଆ କଥା, ବଢ଼ିଆ କଥା, ଶିଖ। ବାକି ମତେ ଭଲ ଲାଗିଲା। ବୈଷୟିକ ଜ୍ଞାନ ତ ବିଶେଷ ନାହିଁ ମୋର ସଙ୍ଗୀତ ଗୀତରେ।
ଆଜ୍ଞା।
ସାର୍ଙ୍କୁ ମୁଁ ଫରୱାର୍ଡ କରୁଛି, ମ୍ୟାଡ଼ାମ ବି କହିବେ।
ଦେବବ୍ରତ।
ଆଜ୍ଞା।
ବଢ଼ିଆ ଭଏସଟି ତୁମର।
Thank you ma'am.
ପୁରା ଖୋଲାପଣରେ ଗାଇଲ।
Thank you.
କେତେ ବର୍ଷ ହେଲା ଶିଖିଲଣି?
ଏଇଟା +2 ସେକେଣ୍ଡ, 2 ବର୍ଷ।
ଗୋଟେ କହିଲ, ଯେତେବେଳେ ସାର୍ ପଚାରିଲେ, କହିଲ ମୁଁ ଭଗବାନଙ୍କୁ କେବେ ଦେଖିନି।
ନାଇଁ।
ହେଲେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ କର ନା ନାଇଁ?
ଆଜ୍ଞା।
ସବୁଠୁ ବଡ଼ ଭଗବାନ କିଏ?
ମୋ ପାଇଁ ମୋ ବାପା ମା।
ବାସ୍, ସେଇଟା ବଢ଼ିଆ କଥା। ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମାର ଟିକେ ଦେହ ଖରାପ ଅଛି ତ ସେ ଆସିବ ବାହାରୁଥିଲେ, ମୁଁ ମନା କଲି, ମୁଁ କହିଲି ମୁଁ ଏକା ଯାଇକି ଆସିପାରିବି।
ବହୁତ ବଢ଼ିଆ, ମୋତେ ଭଲ ଲାଗିଲା ତମ ଗୀତ, କିନ୍ତୁ ଗୀତର ଯେଉଁ ବ୍ୟାକରଣ ଭାବ ସେଇଟା ମହାଗୁରୁଙ୍କ ଠାରୁ ଶୁଣିବା।
ସେ କହିଲା ଯେ ଭଗବାନଙ୍କୁ ଦେଖିନି, ଭଗବାନଙ୍କୁ ତ କେହି ଦେଖିନାହାନ୍ତି, କିନ୍ତୁ ଅନୁଭବ କରିବାର କଥା। ମୁଁ ଏବେ କହିବି ଗୀତ ବିଷୟରେ। ବଢ଼ିଆ ଭଏସ୍ ଭଲ ଅଛି, ଆଜିକାଲିକା ଟ୍ରେଣ୍ଡି ଭଏସ୍ ଅଛି, ବଟ୍ ଆଉ ଟିକେ ସାଧନା କରିବାକୁ ପଡ଼ିବ ଦେବବ୍ରତ, ଆଉ ଟିକେ ସାଧନା ଜାରି ରହୁ। ତୁମର ବୟସ ବହୁତ କମ୍ ଅଛି, ଆଉ ଟିକେ ନିଷ୍ଠାର ସହିତ ଲାଗିଯାଅ। ଓପନିଂଟା ବହୁତ ଏପଟ ହଲଚଲ ହେଇଥିଲା, ଆଉ ତୁମ ପାଖରେ ଯେତିକି ପାର୍ଟସ୍ ଅଛି ମ୍ୟୁଜିକ୍ର, ବହୁତ ବଢ଼ିଆ ସିଙ୍ଗର ହେଇପାରିବ, ଟ୍ରେଣ୍ଡି ସିଙ୍ଗର ହେଇପାରିବ। ତୁମ ଗଳାରେ ସେ ଗୋଟେ ଟ୍ରେଣ୍ଡ ଅଛି, ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି ନା, ସେ ଟ୍ରେଣ୍ଡର ଫ୍ଲେଭରଟା ତୁମ ଗଳାରେ ଅଛି। ଓକେ, କିନ୍ତୁ ତୁମକୁ ସେଟାକୁ ମାଜିବାକୁ ପଡ଼ିବ। ସାରେଗାମା ପାଧାନିସା ନ କଲେ କିଛି ହେଇପାରିବନି। ସାରେଗାମା ପାଧାନିସା, ରଗଡ଼ ସାରେଗାମା ପାଧାନିସା କରିବାକୁ ପଡ଼ିବ। ତୁମକୁ ନିରାଶ ଆମେ କରୁନାହୁଁ। ଓକେ, ଆଉ ଏ ଶୋରୁ ବର୍ତ୍ତମାନ ପାଇଁ ମଧ୍ୟ ଆମେ କାଟି ଦେଉନାହୁଁ, କିନ୍ତୁ ତୁମକୁ ସମ୍ଭାବନାରେ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ। କେଉଁ ମୁହୂର୍ତ୍ତରେ ତୁମ ପାଖକୁ ଫୋନ୍ ଯିବ ଏବଂ ତୁମେ ଆସିବ, ବଢ଼ିଆ ସେ ପ୍ରିପେୟାର ହେଇ ଆସିବ। ଓକେ, ଆଉ ଥରେ ଆମେ ତୁମକୁ ଶୁଣିବୁ ଭକ୍ତି ଆଖଡ଼ାର ଏଇ ମଞ୍ଚରେ, ହେଲା? ତୁମେ କଟୁନାହ ଏ ଶୋରୁ, ତୁମେ ଷ୍ଟାଣ୍ଡ ବାଇରେ ରହିଲ। ଧନ୍ୟବାଦ।
ସକାଳ ପୂଜାରେ ତୁ।